ମୋର ପ୍ରଣାମ। ସର୍ବପ୍ରଥମ ମା ମଙ୍ଗଳାଙ୍କ ପୀଠରେ ଆପଣ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପିତ କରିବି, ଧନ୍ୟବାଦ ଦେବି। 2019ର ନିର୍ବାଚନରେ ଏଇ ବାଜପୁର ଅଞ୍ଚଳରୁ ଆପଣମାନେ ସମସ୍ତେ ବାହାରିକି ମତେ ଆଶୀର୍ବାଦ ଦେଇଥିଲେ, ମୋ ହାତ ଧରିକି ମତେ ଲୋକସଭା ପଠେଇଥିଲେ। ମୁଁ କୃତଜ୍ଞ ଅଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ହୁଳୁହୁଳି ଯୋଗୁଁ ମୋର ଉତ୍ସାହ ବଢୁଛି। ମତେ ବହୁତ ଲୋକ ପଚାରନ୍ତି ଯେ ଆଜ୍ଞା, ଆପଣ ସବୁଦିନ 16-17 ଘଣ୍ଟା କେମିତି କାମ କରୁଛନ୍ତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ମୋର ଭଉଣୀମାନଙ୍କର ହୁଳହୁଳିରୁ ଯେ ଉତ୍ସାହ ପାଉଛି, ସେଇଥିପାଇଁ କାମ କରୁଛି। ବାଜପୁର ଆସିକି ବହୁତ ଆନନ୍ଦର ଅନୁଭୂତି ହେଲା। ଆଜି ମୁଁ ଭାଷଣ ଦେବାକୁ ଆସିନଥିଲି, ମୁଁ ଆସିଥିଲି ସମସ୍ତଙ୍କୁ ଦେଖିବା ପାଇଁ, ଆପଣ ସମସ୍ତଙ୍କୁ ଦେଖିବା ପାଇଁ, ଆପଣଙ୍କ ସାଙ୍ଗରେ ପାଦରେ ପାଦ ମିଳେଇକି ଚାଲିବା ପାଇଁ। ଆଜି ପ୍ରତ୍ୟେକ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ନମସ୍କାର କରିକି ଆମେ ଆସିଲୁ, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ମୁଁ ଗୋଟିଏ କଥା କେବଳ କହିବାକୁ ଚାହୁଁଛି ଯେ ରାଜନୀତିର ଅର୍ଥ ମୋ ପାଇଁ ଆଉ ମୋ ସହକର୍ମୀ ମାନଙ୍କ ପାଇଁ ଲୋକନୀତି, ଲୋକ ସେବା ଆଉ ବିକାଶ। ଆମକୁ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବାର ଅଛି, ତାଙ୍କର ସେବା କରିବାର ଅଛି ଆଉ ତାଙ୍କର ବିକାଶ କାର୍ଯ୍ୟ କରିବାର ଅଛି। ମୁଁ ଅନୁରୋଧ କରିବାକୁ ଆସିଛି ବାଜପୁର ପଞ୍ଚାୟତର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, କୌଣସି ଅସୁବିଧା, ବ୍ୟକ୍ତିଗତ ଅସୁବିଧା ହଉ, ସାମୂହିକ ସ୍ତରରେ ଅସୁବିଧା ହଉ, ଆପଣଙ୍କର ସାଂସଦ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି। ଯଦି କହିବି ଅତ୍ୟୁକ୍ତି ହବ ନାହିଁ। 24 ଘଣ୍ଟା ଖୋଲା ରହୁଛି। ଆସିକି ଆବେଦନ କରନ୍ତୁ। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ଦିଗରେ ଆମେ ଚେଷ୍ଟିତ ହବା। ଆମକୁ ବହୁତ କାମ କରିବାର ଅଛି ଆଗାମୀ ଦିନରେ। ବହୁତ ସ୍ୱପ୍ନ ଆମେ ଖୋର୍ଦ୍ଧା ପାଇଁ ଦେଖିଛୁ, ଆମେ ଭୁବନେଶ୍ୱର ପାଇଁ ଦେଖିଛୁ, ଓଡ଼ିଶା ରାଜ୍ୟ ପାଇଁ ଦେଖିଛୁ। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜି ଆପଣମାନେ ସମସ୍ତେ ମୋ ସାଙ୍ଗରେ ଚାଲିଲେ, ଏଥିପାଇଁ ଧନ୍ୟବାଦ। ମୋର ଉତ୍ସାହ ବର୍ଦ୍ଧନ କଲେ, ଏଥିପାଇଁ ଧନ୍ୟବାଦ। ଆମର ସୌଭାଗ୍ୟ ଯେ ଆଜି ମା ମଙ୍ଗଳାଙ୍କର ଏତେ ସୁନ୍ଦର ମନ୍ଦିରରେ ଆମେ ଏକାଠି ହେଇଛୁ। ଆପଣଙ୍କୁ ଜଣେଇବାକୁ ଚାହେଁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରତ୍ୟେକ ମନ୍ଦିରରେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରାହଉଛି। ଆଜି ସୁଦ୍ଧା 454 ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ଆମେ କରେଇ ଦେଇଛୁ। ଆଉ ସବୁ ଜାଗାରେ ଗୋଟିଏ ଲକ୍ଷ୍ୟ ନେଇକି କାମ କରୁଛୁ ଯେ ଅନ୍ଧାର ନଥିବ। ସୋଲାର ଲାଇଟ ଲାଗୁଛି, ସିଙ୍ଗଲ ଲାଇଟ ଲାଗୁଛି କିମ୍ବା ହାଇମାସ୍ ଲାଇଟ ଲାଗୁଛି। ଆପଣମାନଙ୍କର ଅଞ୍ଚଳରେ ବି କାଲିଠାରୁ ଟାଙ୍ଗିରେ କାମ ଆରମ୍ଭ ହଉଛି, ଖୋର୍ଦ୍ଧାରେ ବି କାମ ଆରମ୍ଭ ହବ, ବାଜପୁରରେ ବି ହବ। କୌଣସି ଜାଗା ଯେମିତି ଆମର ଅନ୍ଧାରରେ ରହିବ ନାହିଁ, ସବୁ ଜାଗାରେ ସୋଲାର ଲାଇଟ ଲାଗିବ। ଏ ଦିଟା କାମ ଆମେ ହାତକୁ ନେଇଛୁ। ଆପଣଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ଆପଣଙ୍କ ସାଙ୍ଗରେ ଆମେ ଠିଆ ଅଛୁ। ଯଦି କୌଣସି ଅସୁବିଧା ରହିଛି, କିଛି କହିବାର ଅଛି, ନିଶ୍ଚିତ ଭାବରେ ସାଂସଦ କାର୍ଯ୍ୟାଳୟ ଆସନ୍ତୁ। ଆଉ ମୁଁ ଗୋଟିଏ କଥା କହିବି ଯେ ରାତି 3ଟାରେ ବି ଆପଣ ପରୀକ୍ଷା ନିଅନ୍ତୁ, ସାଂସଦ କାର୍ଯ୍ୟାଳୟ ଖୋଲା ଥିବ। ଆପଣ ଗଲେ ଦେଖନ୍ତୁ, ବିଶ୍ୱାସ ଅଛି। ଆପଣ ଗଲେ ନମସ୍କାର କରିକି ଲୋକ ଆପଣଙ୍କୁ ଭିତରକୁ ଡାକିବେ, ଆବେଦନ ନେବେ। ଆପଣ ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୋର ସହକର୍ମୀମାନେ, ଯେଉଁମାନେ ମୋର ଅସ୍ତିତ୍ୱର କାରଣ ଅଛନ୍ତି, ଯାହାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ଯେଉଁମାନେ ମୋର ମେରୁଦଣ୍ଡ ଅଛନ୍ତି, ମୁଁ କାଳୁ ବାବୁକୁ, ମୁଁ ନିକୁଞ୍ଜ ବାବୁକୁ, ରଶ୍ମି ବାବୁକୁ, ଆମ ବିଦ୍ୟୁତକୁ ଆଉ ସ୍ଥାନୀୟ ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥ ଓ ମା ମଙ୍ଗଳାଙ୍କ ପାଖରେ ମୋର ପ୍ରାର୍ଥନା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର। Thank you. କିଏ ହୁଳୁହୁଳି ଆଉ ହୁଳୁହୁଳି କିଏ ଦଉଥିଲେ? ହୁଳୁହୁଳି କିଏ?